କୋରାପୁଟର ଆଦିବାସୀ ପାଳନ କଲେ ଡଙ୍ଗର ପର୍ବ। ଡଙ୍ଗର ଓ ମାଟିମାର ସୁରକ୍ଷା ପାଇଁ ନେଲେ ଶପଥ। ଯାତ୍ରାରେ ସାମିଲ ହେଲେ ବିପ୍ଳବୀ ଆଦିବାସୀ ନେତା ନାଚିକା ଲିଙ୍ଗା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଆଳିଗାଁ ନିକଟସ୍ଥ ପାକୁଳିମା ପାହାଡ଼ଠାରେ ହଜାର ହଜାର ଆଦିବାସୀ ଏକତ୍ର ହୋଇ ଚୈତି ପର୍ବ ଓ ଡଙ୍ଗର ଯାତ୍ରା ପାଳନ କରିଛନ୍ତି। ମାଟିମାର ସୁରକ୍ଷା ସହ ଡଙ୍ଗରର ସୁରକ୍ଷା, ଡଙ୍ଗର ଦେବତା ମା ମାଉଳି ମାଙ୍କୁ ପୂଜା କରିଛନ୍ତି ଆଦିବାସୀ। ଜଳ, ଜମି, ଜଙ୍ଗଲ, ପ୍ରକୃତି ଓ ପରିବେଶର ସୁରକ୍ଷା ଓ ଆଦିବାସୀଙ୍କ ଜନଜୀବିକାର ସୁରକ୍ଷା ପାଇଁ ଲଢ଼ୁଥିବା ମାଳି ପର୍ବତ ସୁରକ୍ଷା ସମିତି ଓ କୋରାପୁଟିଆ ଜନସୁରକ୍ଷା ମଞ୍ଚ ପକ୍ଷରୁ ଶହ ଶହ ଆଦିବାସୀ ମହିଳା ଓ ପୁରୁଷ ଯୋଗଦେଇ ଏହି ପର୍ବ ପାଳନ କରିଛନ୍ତି। ଏଥିରେ ମୁଖ୍ୟ ଆକର୍ଷଣରେ ବିପ୍ଳବୀ ଆଦିବାସୀ ନେତା ନାଚିକା ଲିଙ୍ଗା ଯୋଗଦେଇ ଆଦିବାସୀମାନେ ନିଜେ ସଂଗଠିତ ହୋଇ ପ୍ରକୃତି ଓ ମାଟି ମାର ସୁରକ୍ଷା ପାଇଁ ଶାନ୍ତିପୂର୍ଣ୍ଣ ଭାବେ ରକ୍ଷା କରିବାକୁ ପଡ଼ିବ ବୋଲି କହିଥିଲେ। ଆଖପାଖ ଗ୍ରାମର 15ରୁ ଉର୍ଦ୍ଧ୍ୱ ଆଦିବାସୀ ପୂଜକ ଗୁରୁମାଇମାନେ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ଏହି ପରବରେ ଡଙ୍ଗରିଆ କନ୍ଧମାନେ ବି ସାମିଲ ହୋଇଥିଲେ। ଯୁବତୀମାନେ ଗୁମ୍ଫା ଭିତରେ ସେଲ୍ଫିର ମଜା ନେଇଥିଲେ। ଗ୍ରୀଷ୍ମ ଦିନରେ ଗୁମ୍ଫା ଭିତରେ ବହୁତ ଥଣ୍ଡା ଅନୁଭବ ହେଉଥିଲା, ଯେମିତିକି ବରଫ ଭିତରେ ଅଛନ୍ତି। ଅନ୍ଧକାରକୁ ନେଇ ଠାକୁରାଣୀଙ୍କ ପାଖକୁ ଯିବା ପାଇଁ ଲାଇଟ୍ ଆଲୋକର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଭିତର ଦୃଶ୍ୟ ବହୁତ ସୁନ୍ଦର ରହିଥିଲା। ଚଳିତ ବର୍ଷ ମଙ୍ଗଳବାର, ବୁଧବାର ଏହି ଯାତ୍ରା ହେବାକୁ ଯାଉଥିବା ବେଳେ ମାଳି ପର୍ବତ ଖଣି ଖନନକୁ ନେଇ ସପକ୍ଷ ଓ ବିପକ୍ଷ ମଧ୍ୟରେ ବିବାଦ ଥିବାରୁ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କଙ୍କଡ଼ା ଆମ୍ବ ଓ ପାଖଝୋଲା ପାଦ ଦେଶରେ ଗ୍ରହଣ କରାଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲା ଏସ୍ପି ଉତ୍କଳ କେଶରୀ ଦାସ, ଏସ୍ଡିପିଓ ସଞ୍ଜୟ ମହାପାତ୍ର, ସେମିଳିଗୁଡ଼ା ଅତିରିକ୍ତ ତହସିଲଦାର ଦେବବ୍ରତ କାରାଟେ, ଆଇଆଇସି ସୁନାବେଡ଼ା ସମ୍ବିତ କୁମାର ବେହେରା, ସେମିଳିଗୁଡ଼ା ଆଇଆଇସି ପ୍ରଦ୍ୟୁମ୍ନ ମହାପାତ୍ର, ଆଇଆଇସି ଦାମନଯୋଡ଼ି ସମେତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହିଥିଲେ। ଏହି ଯାତ୍ରାରେ ଚାରୋଟି ପଞ୍ଚାୟତବାସୀ ସମେତ ସେମିଳିଗୁଡ଼ା ବ୍ଲକର 5000ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କୋରାପୁଟ ଜନସୁରକ୍ଷା ସମିତି ସଭାପତି ଦାସିନନ୍ଦୀ ପାଲି, ମାଳି ପର୍ବତ ସୁରକ୍ଷା ସମିତି ସଭାପତି ବିଜୟ ଖିଲ, ଜିଲ୍ଲା ପରିଷଦ ଜୋନ୍ 2ର ମୋହନ ଜାନି, ନେତା ଚୈତନ୍ୟ ନନ୍ଦୀବାଲି, ଦଳାଇଗୁଡ଼ା ନୂତନ ସରପଞ୍ଚ ମଙ୍ଗୁଳୁ ଜାନି ଶାନ୍ତିପୂର୍ଣ୍ଣ ଭାବେ ଦାୟିତ୍ୱ ତୁଲାଇଥିଲେ।
ଆଜ୍ଞା, ମୋର ନାଚିକା ଲିଙ୍ଗା।
ଆଜି କେତେ ବର୍ଷ ଧରି ଚାଲିଛି ଆଉ ଏ ଗୁମ୍ଫାରେ କେତେ ବର୍ଷ ହେଲା ମାନେ ଏଇଭଳି ପର୍ବ ପାଳନ ହେଉଛି, ତା ଉପରେ କିଛି କୁହନ୍ତୁ।
ଦେଖନ୍ତୁ, ଆଦିମ ଆଦିବାସୀ ହେଉଛନ୍ତି ଆଦିମ ଆଦିକାଳରୁ। କିଏ କହିପାରିବେ ନାହିଁ ଯେ ଆଦିବାସୀମାନେ ଓଡ଼ିଶାରୁ ଆସୁଛି, ମାନେ ବଞ୍ଚିବା ପର୍ଯ୍ୟନ୍ତ ସେ ପରମ୍ପରା ଅଛି। ଆଉ ଆଜି ପର୍ଯ୍ୟନ୍ତ ମାଟିକୁ ଭଲ ପାଇବା, ପାହାଡ଼କୁ, ଗଛକୁ, ଝରଣାକୁ ଭଲ ପାଇବା ଆଦିବାସୀଙ୍କର ଅଛି। ଆଉ ଏଥିପାଇଁ ଆଉ ଆଦିମ ଆଦିବାସୀ କାଳରୁ ପୂଜା ପାଠ କରି, ମାଟିକୁ ପୂଜା କରିକି ବଞ୍ଚିକିରି ଆସିଛନ୍ତି। ସେଥିପାଇଁ ଆମର ପରମ୍ପରା ହେଉଛି, ଆମର ସହିତ ପର୍ବ ହେଉଛି, ଦୀର୍ଘ ଶହ ଶହ ବର୍ଷ ଧରିକି ଆମେ ଏ ବସବାସ କରୁଛୁ। ଏ ମାଟିକୁ ଭଲ ପାଇବା, ଝରଣାକୁ ଭଲ ପାଇବା। ଆଉ ଏଥିପାଇଁ ଆମର ଦେବୀ ଦେବତା ଅଛନ୍ତି, ପାହାଡ଼ ଜଙ୍ଗଲରେ ଅଛନ୍ତି। ସେଥିପାଇଁ ଆମେ ପୂଜା ପାଠ କରି ଆସୁଛୁ। ଏଥିପାଇଁ ସମସ୍ତଙ୍କୁ ଆମେ ଏ ପର୍ବକୁ ସ୍ୱାଗତ ସମସ୍ତଙ୍କୁ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏ ମାଟିକୁ, ଏ ଝରଣାକୁ, ଏ ଦେବୀ ଦେବତାକୁ ଆଉ ଏ ଯେଉଁ ଚେରମୂଳକୁ, ଜଙ୍ଗଲର ଯେଉଁ ଅଛି, ସେଟାକୁ ଭଲ ପାଇବା ହେତୁ ହଜାର ହଜାର ଲୋକ ଆଜି ଜମା ହେଇକିରି ଏ ପର୍ବକୁ ପାଳନ କରୁଛନ୍ତି, ଦେବୀକୁ ପୂଜା କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ମଧ୍ୟ ଏଇଟା ସରକାରକୁ ମୁଁ ଅନୁରୋଧ କରିବି, ଏଇଭଳି ଲୋକଙ୍କୁ ବିଭ୍ରାଟ ନ କରନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଖୁସିରେ ରହିବା ପାଇଁ ଦିଅନ୍ତୁ। ଆଉ ସେଟା ହେଉଛି ମୋର ଅନୁରୋଧ ସରକାରଙ୍କୁ। କୌଣସି ଏଇଟା ହିଂସା ଆତ୍ମାକୁ ନୁହେଁ, ଆଉ ଭଲ ପାଇବା ଲୋକଙ୍କର ସିଂହମତା ଅଛି। ଆଉ ଏଥିପାଇଁ ଲୋକ ସମସ୍ତ ମିଳିମିଶିକିରି ଏକତ୍ରିତ ହୋଇକିରି ଦେବୀ ଦେବତାକୁ ପୂଜା କରିବା ପାଇଁ ଏକତ୍ରିତ ହୋଇଛନ୍ତି, ସହିତ ପର୍ବକୁ ଆଉ ବଞ୍ଚାଇ ରଖୁଛନ୍ତି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଆଉ ଆପଣମାନେ ଗଣମାଧ୍ୟମ ଆସିକିରି ଏଟାକୁ ଦୁନିଆକୁ ଦେଖାଇବା ପାଇଁ ଆସିଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ମୁଁ ସେମିଳିଗୁଡ଼ା ବ୍ଲକ ଜୋନ୍ 2 ଜିଲ୍ଲା ପରିଷଦ।
ଆଚ୍ଛା, ଏଇ ଯୋଉ
ଆଜ୍ଞା, ଆଜି କ'ଣ କାର୍ଯ୍ୟକ୍ରମଟା ହେଇଥିଲା ଏଇଠି?
ଆଜି ଦେଖନ୍ତୁ ଆଜ୍ଞା, ଯେତେବେଳେ ପୃଥିବୀରେ ପୃଥିବୀ ସୃଷ୍ଟି ହେଲା ବେଳରୁ ଆମର ଯେତେବେଳେ ଆଦିବାସୀମାନେ ଏ ପୃଥିବୀ ପୃଷ୍ଠରେ ବସବାସ କଲେ, ବର୍ଷକୁ 12 ମାସର 13ଟି ପୂଜାର ଏଇ ଚୈତ ପର୍ବ ପୂଜା ହେଉଛି ଗୋଟେ ଭିନ୍ନ ଧରଣର ପୂଜା। ଏଠି ଲୋକ ବହୁତ ଭିନ୍ନ ଭାବରେ ଆରମ୍ଭ କରି ତାଙ୍କର ମନ, ତାଙ୍କର ଯେଉଁ ପୂଜା, ତାଙ୍କ ରୀତିନୀତିଟା ଏଇ ସୋନ ଅନୁସାରେ ଆମେ ପାଳନ କରୁଛୁ। ଆଉ ବିଶେଷ କରି ଏଇ ମାଲି ପର୍ବତ ପାହାଡ଼ରେ ମାନେ ଆପଣମାନେ ଦେଖିପାରିବେ, ଯେତେବେଳେ ଆନ୍ଧ୍ର ଯିବେ, ଯେଉଁଟାକି ଆମର ସେଠି ବି ଯେଉଁ ଏମିତି ଗୋଟେ ଟୁରିଷ୍ଟ ପରି ଅଛି ଆମର, କି ଗୁମ୍ଫା ସେଠି କହୁଛନ୍ତି, ଆମର ବରା ଗୁମ୍ଫା। ସେ ବରା ଗୁମ୍ଫା ଦେଖିପାରିବେ ଯେ ଏଇ ପ୍ରକାର ଏକା ପୁରା ଗୋଟେ ବଡ଼ ପାହାର ହେଇକରି ଅଛି। ସେଠି ଭିତରେ ବି ଏମିତି ସଜେଇଛନ୍ତି। ଆଉ ଏଠି ବି ଯଦି ସେମିତି ମୋଡ଼ିଫାଇ କରିବେ, ନିଶ୍ଚିତ ଭାବରେ ବରା ଗୁମ୍ଫା ପରି ବଡ଼ ଗୋଟେ ପାହାଡ଼ ଅଛି। ଏ ପାହାଡ଼ରେ ଯଦି ବହୁତ ଏଠି ହଜାର ହଜାର ଲୋକ, ଗୋଟେ ପଞ୍ଚାୟତ ଲୋକ ବି ଏଠି ଭର୍ତ୍ତି ହେଇପାରିବେନି, ଏମିତି ପାହାଡ଼ ଗୋଟେ ଅଛି। ମାତ୍ର ଆଜି ଏଇ ମାଲି ପାହାଡ଼ରେ ମାନେ ଏଇ ପ୍ରକାର ତଥ୍ୟ ଦେଇଛନ୍ତି, ଭୁଲ ତଥ୍ୟଟା। ଏ ପାହାଡ଼ରେ କୌଣସି ପ୍ରକାର ଔଷଧ ନାହିଁ କି କୌଣସି ପ୍ରକାର ମାନେ ଗାଈ ଗୋରୁ ଚରିବା ପାଇଁ ଘାସ ନାହିଁ କି ପଶୁ ପକ୍ଷୀ ନାହିଁ, ଏଠି ଚାଷ ବି ହେଉନାହିଁ ବୋଲି କହୁଛନ୍ତି। ମାତ୍ର ଏଟା ଭୁଲ ତଥ୍ୟ। ଏଠି ଗୁଡ଼ାଏ ଯେତେବେଳେ ଚୈତ ପର୍ବ ଯଦି ଆମେ ବେଟରେ ଯିବା, ନିଶ୍ଚିତ ଭାବରେ ଏଠି ଆମର ହରିଣ, ବାରା କି ବିଭିନ୍ନ ପ୍ରକାର ପଶୁ ପକ୍ଷୀ ବି ଏଠି ଅଛନ୍ତି। ଆଉ ଏଠି ଗୁଡ଼ାଏ ଆମର ଯେଉଁ ଆଦିବାସୀମାନଙ୍କର ଯେଉଁଟାକି ଚେରମୂଳ ଔଷଧ, ସେମାନେ ବି ଏଠି ବହୁତ ଗୁଡ଼ାଏ ଅଛି। ସେଇଟା ବି ଚେରମୂଳ ଔଷଧ ନାହିଁ ବୋଲୁଛନ୍ତି, ମାତ୍ର ଆଜି ଏଇ ଜାଗାରେ ଭରପୁର ଭାବରେ ଅଛି। ଆଉ ବିଶେଷ କରି ଏଠି ଯଦି ନିଶ୍ଚିତ ଭାବରେ ବରା ଗୁମ୍ଫା ପରି ଯଦି ଏଠି ରାସ୍ତାଘାଟ ସୁବିଧା କରି ଯଦି ଏଠି ମାନେ ଗୁମ୍ଫାକୁ ଯଦି ସଜେଇଥାନ୍ତେ, ନିଶ୍ଚୟ ଏଇଟା ଗୋଟେ ଟୁରିଜମଟା ହେଇଥାନ୍ତା। ଏଥିପାଇଁ ମୁଁ ନିଶ୍ଚୟ ରିକ୍ୱେଷ୍ଟ କରୁଛି ଯେ ଆମର ଯେଉଁ କଟକ ନିର୍ବାଚନ ମଣ୍ଡଳୀର MLA କି ଆମର କୋରାପୁଟ ସାଂସଦ, ଏ ଆଜ୍ଞାମାନଙ୍କୁ ମୁଁ ମାନେ ନିଶ୍ଚିତ ଭାବରେ ସୂଚାଇବାକୁ ପଡ଼ୁଛି, ଏଠି ଯଦି ଏଇ ମାନେ ବରା ଯେଉଁ ପ୍ରକାର ଗୁମ୍ଫାକୁ ଯଦି ମାନେ ସଜେଇଛନ୍ତି, ସେ ପ୍ରକାର ଯଦି ଏଇ ମାଲି ପାହାଡ଼ ଗୁମ୍ଫାକୁ ଯଦି ସଜେଇଥାନ୍ତେ, ନିଶ୍ଚିତ ଭାବରେ ଆମର ଲୋକଙ୍କର ଗୋଟେ ଟୁରିଜମଟା ହେଇଥାନ୍ତା ଆଉ ଭଲ ଆମର ଏରିଆଟା ଡେଭଲପ୍ ହେଇଥାନ୍ତା। ଏଥିପାଇଁ ନିଶ୍ଚିତ ଭାବରେ ଏଠି ଯେଉଁଟାକି ମାଲି ପାହାଡ଼କୁ ଯେଉଁ ଖଣି ଖନନ ପାଇଁ ଯେଉଁ ସରକାର କି ଯେଉଁ ମାନେ ଏ କମ୍ପାନୀ ଆସିକରି ଏଟାକୁ ହଡ଼ପ କରିବା ପାଇଁ ଚେଷ୍ଟା କରୁଛି, ଏଟା ନିଶ୍ଚିତ ଭାବରେ ସେମାନେ ଭୁଲ ତଥ୍ୟ ଦେଇକରି ଆଜି ଏ ପାହାଡ଼କୁ ଆମର ଯେଉଁ ଆଦିବାସୀ ଲୋକଙ୍କ ଠାରୁ ହଡ଼ପ କରି ନେବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର ଏଠି ଆମେ 200 300 ବର୍ଷ କି ଯେତେବେଳେ ପୃଥିବୀରେ ବାସ କରିବା ଦିନଠୁ ଧରିକରି ଏଇ ପାହାଡ଼ରେ କି ଏ ମାଟିରେ ଆମେ ପୂଜା କରି ଆସୁଛୁ, ଏ ମାଟି ପାଇଁ କି ଏ ପର୍ବ କରି ଆସୁଛୁ। ଏଥିପାଇଁ ଏଟାକୁ ଆମେ ସବୁଦିନ ଯାଏଁ ବଜାୟ ରଖିବୁ, ଏଟା ରହିବ ନିଶ୍ଚିତ ଭାବରେ। ଏ ପାହାଡ଼, ଏ ମାଟିକୁ ଆମେ ନିଶ୍ଚିତ ଭାବରେ ସୁରକ୍ଷା ଦେବୁ ଏଟା।
ମୋ ନାଁ ନନ୍ଦୀବାଲି ଚୈତନ୍ୟ, ମୁଁ ଜଣେ ସାମାଜିକ କର୍ମୀ। ଆଉ ଆଜି ଏଠାରେ ପୂଜା ହେଇଥିଲା, ମା ପାକୁଳି ଦେବୀଙ୍କର ପୂଜା ହେଇଥିଲା। ଏଇଟା ଆମ ଆଦିମ କାଳରୁ ପରମ୍ପରା ଅନୁସାରେ ଚୈତ୍ର ମାସର ଏଇ ଦିନରେ ଆମେ ଚାରିଟା ଜିପିର ଲୋକ ଏକତ୍ରିତ ହେଇ ଭାବରେ ପୂଜା ପାଠ କରୁ। ଆଉ ବାହାରର ଯେଉଁମାନେ ଆସିଛନ୍ତି, ସେମାନେ ଯାହାର ମାଆଙ୍କ ପ୍ରତି ପ୍ରେମ ଅଛି, ସେମାନେ ଏଇଠି ଆସି ପୂଜା ପାଠ କରିଛନ୍ତି। ଆଉ ଏହା ହିଁ ଆମର ପ୍ରତ୍ୟେକ ବର୍ଷ ଦେବୀଙ୍କ ନିକଟରେ ଏକତ୍ରିତ ଭାବରେ ପୂଜା ପାଠ ଆମେ କରୁ। ଏଇଟା ତ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି ଯେ ଜିଲ୍ଲା ପ୍ରଶାସନକୁ ବି ରିକ୍ୱେଷ୍ଟ କରୁଛି, ଏହା ଗୋଟେ ଟୁରିଜିମ୍ ପ୍ଲେସ୍ଟା ଘୋଷଣା କରାଯାଉ। ଏହାକୁ ଯେମିତି ଆନ୍ଧ୍ରପ୍ରଦେଶ ଯେମିତି ଯେଉଁଭଳିଆ ଭାବରେ ବିଭିନ୍ନ ଜାଗାରେ ଟୁରିଜିମ୍ କରିକି ସେମାନେ ରାଜକୋଷ ସଂଗ୍ରହ କରୁଛନ୍ତି, ଆମେ ମଧ୍ୟ ଏଇ ଜାଗାରେ ହଜାର ହଜାର ଲୋକଙ୍କୁ ଏଇଠି ନିଯୁକ୍ତି କରିକି ରାଜକୋଷ ଆମେ ସଂଗ୍ରହ କରିପାରିବା। ଏହା ଏକ ଟୁରିଜିମ୍। ପାଖରେ ଦେଉମାଳି ଉଚ୍ଚତମ ଶୃଙ୍ଗ ଅଛି, ଆଉ ପାଖରେ ଆମର ଏଇ ଯେଉଁ ମା ପାକୁଳି ଦେବୀଙ୍କର ଗୁମ୍ଫାଟା ଯେଉଁଭଳିଆ ଅଛି, ତାକୁ ଲାଇଟିଂ ସିଷ୍ଟମ୍ କରି ମଧ୍ୟ ଆମେ ଏଥିରେ ଲୋକଙ୍କର ଏଣ୍ଟ୍ରି ଫିସ୍ କରିକି ଏ ପାଖାପାଖି ଦୋକାନ ବଜାର କରି ମଧ୍ୟ ଏହାରେ ଲୋକମାନେ ଆମର ଉପକୃତ ଭାବରେ ହେବେ। ରାଜକୋଷ ଆମର ଏଇ ଭାବରେ ଆମେ ସଂଗ୍ରହ କରି।
କେତେ ଲୋକ ଆଜି ଏଠି ଯୋଗ ଦେଇଥିଲେ?
ଆଜି ପ୍ରାୟ ପାଖାପାଖି 5000 ଉର୍ଦ୍ଧ୍ୱ ଲୋକ ଏକତ୍ରିତ ଭାବରେ ହେଇକରି ମାଆଙ୍କ ନିକଟକୁ ପୂଜା ପାଠ ହେଇଥିଲା। ସେଥିରେ ଏ ମା ମାନେ ଯିଏ ଗୁରୁମାଇ ଯେଉଁ କହୁଛନ୍ତି ଆମର ଦେଶିଆରେ, ସେମାନେ ପୂଜା ପାଠ କରୁଥିଲେ। ଗୁରୁ ଯେ ଗୁରୁ ବି ଯିଏ ଗୁରୁମାଇ, ସେ ବି ପୂଜା କରୁଥିଲେ। ଆଉ ଏହାରେ ଛୋଟିଆ ଏଇଟା ପୂର୍ବ ଠାରୁ ହିଁ କାର୍ଯ୍ୟ ହେଉଛି।
କେତେ ବର୍ଷ ହେଲା ଏଠି ପୂଜା ପାଠ ଚାଲିଛି?
ଆଗରେ ଆମର ପୂର୍ବପୁରୁଷ ଗାଁରେ ପ୍ରତ୍ୟେକ 10 ଜଣ 5 ଜଣ ଆସି ପୂଜା ପାଠ କରୁଥିଲେ, କିନ୍ତୁ ଏବେ ଆମେ ଜାଣିଲା ପରେ ଆମେ ଟିକେ ଅଧିକ ସଂଖ୍ୟାରେ ଯୋଗ ଦେଇକରି ପୂଜା ପାଠ କରୁଛୁ।
ଦୀର୍ଘ କେତେ ବର୍ଷ ହବ ଆଜ୍ଞା?
ଦୀର୍ଘ ଏହା ତ ଆମେ ଜାଣିନୁ, ଆମ ପୂର୍ବପୁରୁଷ ଆମ ଅଜା ମାନଙ୍କୁ ଠାରୁ ବି ଆମେ ଶୁଣିଛୁ, ଏହା ପୂଜା ପାଠ କରି ଆସୁଛନ୍ତି। ଏହା ଆଦିମ କାଳରୁ ପୂଜା ପାଠ ହେଉଛି ବୋଲି କହୁଛନ୍ତି।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ।
ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।